ଆମର ଏ ଦୀର୍ଘ ଦିନ ହେବ ଭଦ୍ରକର ପ୍ରାୟ ତିନି ଚାରିଟି, ରିସେଣ୍ଟଲି ତିନି ଚାରିଟି ଡକାୟତି ହେଇଛି, ଯେଉଁଥିରେ ସେମାନେ ଆର୍ମ ଆମୁନେସନ୍ ୟୁଜ୍ କରିଛନ୍ତି। ତ ତାକୁ ଧରିବା ପାଇଁ ଆମର ଗୋଟେ ଟିମ୍ ଫର୍ମ ହେଇଥିଲା, ରୁରାଲ ଥାନାର ଗୋଟେ ଟିମ୍। ଆଜି ଦିନ ପ୍ରାୟ 3ଟା ବେଳେ ସେମାନେ ଭଦ୍ରକ ରୁରାଲ ଥାନା ଏରିଆର ଚଢ଼େଇଆ ଅଞ୍ଚଳରେ ଖବର ପାଇକରି ମୁଖ୍ୟ ଆସାମୀ ଯେ ବାପି ପାଣି ଏବଂ ତାର ସହଯୋଗୀ ଓମ୍ ପ୍ରକାଶ ମଲ୍ଲିକ ସେଠାରେ ଅଛନ୍ତି ବୋଲି ଖବର ପାଇକି ଆମର ଗୋଟେ ଟିମ୍ ଯାଇଥିଲା, ହେଡ଼େଡ଼ ବାଇ ଇନ୍ସପେକ୍ଟର ଆଲୋକ ଜେନା। ସେମାନେ ଗୋଟେ ବାଇକ୍ରେ ଥିଲେ। ସେମାନେ ପୋଲିସ ଟିମ୍ ସେମାନଙ୍କୁ ଅଟକେଇବା ପରେ ପରେ ସେମାନେ ହଠାତ୍ ଅତର୍କିତ ଭାବରେ ପୋଲିସ ଉପରକୁ ଫାୟାରିଂ ଆରମ୍ଭ କରିଥିଲେ। ତ ପୋଲିସ ଟିମ୍ ଯଥେଷ୍ଟ ସଂଯମତାର ସହିତ ତାକୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ବାରମ୍ବାର ଫାୟାରିଂ କରିବା ଦ୍ୱାରା ନିଜର ଆତ୍ମରକ୍ଷା ପାଇଁ, in exercise of their right of private defence, ସେମାନେ ପୋଲିସ ଟିମ୍ ମଧ୍ୟ ନିଜ ସର୍ଭିସ ପିସ୍ତଲରୁ ଫାୟାରିଂ କରିଥିଲେ। ସେଇ ବାପି ପାଣିର ଦୁଇ ଗୋଡ଼ରେ, ତାର ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଛି ଏବଂ ବାଁ ଗୋଡ଼ରେ ଗୋଟେ ଗୁଳି ବାଜିଛି। ତାପରେ ତାର ସାଥୀ ଯିଏ ଥିଲା ଓମ୍ ପ୍ରକାଶ ମଲ୍ଲିକ, ତାକୁ ମଧ୍ୟ ସେଠି ପୋଲିସ କାବୁ କରିବାରେ ସକ୍ଷମ ହେଲେ। ଉଭୟଙ୍କୁ ଘଟଣାସ୍ଥଳରୁ ଅଣାଗଲା ଏବଂ ବର୍ତ୍ତମାନ ବାପି ପାଣିକୁ ଚିକିତ୍ସା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯାଉଛି। ମୁଁ ଏଠାରେ କହିବାକୁ ଚାହିଁବି ଯେ ବାପି ପାଣି ନାଁରେ କେବଳ ଭଦ୍ରକ ଜିଲ୍ଲାରେ 20ରୁ ଉର୍ଦ୍ଧ୍ୱ ରବରି ଏବଂ ଡକାୟତି କେସେସ୍ ରହିଛି। ଏହା ବ୍ୟତୀତ ଆମର ସୀମାନ୍ତବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଯାଜପୁର ଏସବୁ ଜିଲ୍ଲାରେ ସେ କେତେ କ'ଣ ଅପରାଧ ଘଟେଇଛନ୍ତି, ସେ ବାବଦରେ ଆମେ ଅନୁସନ୍ଧାନ କରୁଛୁ। ଆଜି ସେଇ ସଂକ୍ରାନ୍ତରେ ଆମେ ଗୋଟିଏ କେସ୍ ମଧ୍ୟ ରୁରାଲ ଥାନାରେ ରୁଜୁ ହେଇଛି, ଯାହାର କେସ୍ ନମ୍ବର ହେଉଛି 468/21। ଏ କେସ୍ ପୋଲିସ ତରଫରୁ ଗୋଟିଏ କେସ୍ ସେମାନଙ୍କ ନାଁରେ କରାହେଇଛି, ପୋଲିସକୁ ଯେଉଁ ସେମାନେ ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ନିବୃତ୍ତ କରିବା ପାଇଁ ଫାୟାରିଂ କରିଥିଲେ ବୋଲି। ଏବଂ ଏଇ ଘଟଣାକୁ ତଦନ୍ତ କରାଯାଉଛି ଏବଂ ସେମାନଙ୍କ ନାଁରେ ଆଉ କ'ଣ କ'ଣ କେସ୍ ଅଛି ଆମେ ସବୁ ବାହାର କରୁଛୁ ଏବଂ ଆଗକୁ ଅଧିକ ତଦନ୍ତ ହେଲେ ଅଧିକ ତଥ୍ୟ ଆମକୁ ହସ୍ତଗତ ହେବ।
2 ଦିନ ପୂର୍ବେ ଯୋଉ ଆରଡ଼ି ଛକରେ ବନ୍ଧୁକ ମୁନରେ ଲୁଟ୍ ହେଇଥିଲା ଦୁଇଟି ଘଟଣା, ସେଇ ଘଟଣାରେ ଇଏ ସମ୍ପୃକ୍ତ ବୋଲି ଆପଣ କ'ଣ?
ଏକଦମ, ସେ ବିଲକୁଲ ସମ୍ପୃକ୍ତ ଏଥିରେ ଅଛି। ରିସେଣ୍ଟଲି ଆମର ଆରଡ଼ି ଛକରେ ଗୋଟେ ଘଟଣା ହେଇଥିଲା, ଯେଉଁଠି ଗୋଟେ ମେଡ଼ିସିନ ଦୋକାନରେ ସେମାନେ ଡକାୟତି କରିଥିଲେ। ସେଥିରେ ସେମାନେ ସମ୍ପୃକ୍ତ ଥିଲେ ଏବଂ ସେଥିରେ ଆମ ପାଖରେ ତଥ୍ୟଗତ ପ୍ରମାଣ ମଧ୍ୟ ରହିଥିଲା। ସେଇ କେସ୍ର ତଦନ୍ତ କରୁ କରୁ ଆଜି ଏଇ ଘଟଣା ଘଟିଛି।
କେବଳ ଏଇ ବାପି ପାଣି ନା ଆଉ ସାର୍ ଏ ଦି ଜଣଙ୍କ ବଦଳରେ ଆଉ କିଏ ଅଛନ୍ତି?
ନା, ଏଇ ବାପି ପାଣି ଆଉ ଯେଉଁ ଓମ୍ ପ୍ରକାଶ ମଲ୍ଲିକ, ୟାଙ୍କ ବ୍ୟତୀତ ଆଉ ମଧ୍ୟ ତାଙ୍କର ସହଯୋଗୀମାନେ ଅଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଧରିବା ପାଇଁ ଜୋରସୋରରେ ଚେଷ୍ଟା ଚଳାଇଛୁ।
ଉପରେ କେତେ ରାଉଣ୍ଡ ଗୁଳି ଚଳେଇଥିଲା ଏବଂ ପୋଲିସ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କେମିତି ଇଞ୍ଜୁର୍ଡ?
ପୋଲିସ ର ଯେଉଁ ଟିମ୍ ରହିଥିଲା, ସେମାନେ ଅଳ୍ପ ବହୁତ ସମସ୍ତେ ଇଞ୍ଜୁର୍ଡ ହେଇଛନ୍ତି, କିନ୍ତୁ ଗନ୍ ସଟ୍ ଇଞ୍ଜୁରି ତାଙ୍କୁ ହେଇନାହିଁ। ସେମାନେ ନିଜର ଆତ୍ମରକ୍ଷା ପାଇଁ ସେଠାରେ ଯେଉଁ ପ୍ରକାରର କଭରେଜ ତାଙ୍କୁ ଆଭେଲେବୁଲ୍ ଥିଲା, ସେ କଭର ନେବାକୁ ଚେଷ୍ଟା କରୁଥିଲେ। ସେଇ କ୍ରମରେ ଯାହା ଏବଂ ଧରିବା ସମୟରେ ଯାହା ହେଇଛି, ନହେଲେ ଗନ୍ ସଟ୍ ଇଞ୍ଜୁରି ପୋଲିସ ଟିମ୍ରେ କାହାକୁ ହେଇନାହିଁ।
ନା, ସେମାନେ କେତେ ରାଉଣ୍ଡ ଗୁଳି ଚଲେଇଛନ୍ତି? ଆପଣ ଯୋଉ କହିଲେ ଯେ ବାରମ୍ବାର ସେମାନେ ଗୁଳି ଚଲେଇଥିଲେ, କେତେ ରାଉଣ୍ଡ ସେମାନେ ଗୁଳି ଚଲେଇଛନ୍ତି?
ଦେଖନ୍ତୁ, ସେଗୁଡ଼ିକ ସବୁ ବନ୍ଧୁକକୁ ପରୀକ୍ଷା କଲା ପରେ ଜଣାପଡ଼ିବ ଏବଂ ଆମୁନେସନର ଯାହା ଖୋକା ସେଠୁ ଆମକୁ ମିଳିବ ସ୍ପଟରୁ, ତା ଉପରେ ନିର୍ଭର କରିବ। ସେସବୁ ଏବେ କହିବା ସମ୍ଭବ ହେବ ନାହିଁ।
Thank you sir.